ଏ ମହାଜନସମ୍ପର୍କ ଅଭିଯାନ ଦ୍ୱାରା ଲୋକମାନଙ୍କୁ ବାସ୍ତବିକତା ବିଷୟରେ ସଚେତନ କରାଇବା ଆମର ଉଦ୍ଦେଶ୍ୟ। ସାରା ଓଡ଼ିଶାର କୋଣ ଅନୁକୋଣରେ ବ୍ୟାପକ ଜନ ଜାଗରଣ କରାଯିବ। ଏହି କାର୍ଯ୍ୟକ୍ରମର ଦୁଇଟି ପ୍ରମୁଖ ଉଦ୍ଦେଶ୍ୟ। ଏ କାର୍ଯ୍ୟକ୍ରମର ପ୍ରଥମ କଥା ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଭାରତବର୍ଷରେ କ୍ରମାଗତ 9 ବର୍ଷର ଶାସନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଦଶମ ବର୍ଷରେ ପ୍ରବେଶ ବେଳକୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ୟାକୁ ଏକ ଉତ୍ସବ ଭଳିଆ ସେଲିବ୍ରେଟ୍ କରିବା ପାଇଁ କରାଯାଇଛି। ଏହାର ଦୁଇଟି ଉଦ୍ଦେଶ୍ୟ। ପ୍ରଥମ ହେଲା କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା, ଭାଜପାର କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା, ଚଳଚଞ୍ଚଳ କରିବା। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ସାଧାରଣ ଜନତା ଭିତରେ ଏକ ଜାଗରଣ ସୃଷ୍ଟି କରିବା। ଆଗାମୀ ଇତିହାସ ରଚନା କରିବ କି ଭାରତବର୍ଷରେ 65 ବର୍ଷର ଶାସନ, 2014 ପୂର୍ବର ଶାସନ ଗୋଟେ ପର୍ଯ୍ୟାୟ, ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଶାସନ 2014 ଠାରୁ ଆଉ ଏକ ପର୍ଯ୍ୟାୟ, ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର। ଆଜି ସମସ୍ତ ଯୋଜନା ଗରିବର କଲ୍ୟାଣ ପାଇଁ ହେଇଛି। ଏଇ କଥାଟା ଇତିହାସ ଲେଖିବାକୁ ବାଧ୍ୟ ହେବ। ଖାଲି ସେତିକି ନୁହେଁ, ସେ କହିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ଆଉ ସେ କାମଟା ସେ କରିକି ଦେଖେଇଛନ୍ତି। ସେ କେବଳ ଝାଡ଼ୁ ଧରି ନାହାନ୍ତି, ରିକ୍ସାବାଲା ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କୁ ଝାଡ଼ୁ ଧରେଇଛନ୍ତି ଏବଂ କୋଭିଡ ନିୟନ୍ତ୍ରଣରେ ଭାରତ ସର୍ବୋତ୍କୃଷ୍ଟ ବୋଲି ଆମେରିକାର ରାଷ୍ଟ୍ରପତି ବି ସ୍ୱୀକାର କରିଛନ୍ତି, ସାରା ଦୁନିଆ ସ୍ୱୀକାର କରିଛି। ଭାରତର ଜନସଚେତନତାର ସ୍ତର ଯାହା, 135 କୋଟି ଲୋକଙ୍କର ବିଶାଳ ଭୂଖଣ୍ଡ, ସେଥିରେ ଯେତେବେଳେ ଆମେରିକା ୟୁରୋପ ଧୂଳିସାତ ହେଇଗଲା, ସେଥିରେ କୋଭିଡକୁ ଏପରି ଭାବରେ ମ୍ୟାନେଜ କରିଛନ୍ତି। କେବଳ ନୁହେଁ, ମାନ୍ୟବର ପ୍ରଧାନମନ୍ତ୍ରୀ ପୃଥିବୀର ଶତାଧିକ ଦେଶକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଠାରୁ ଆରମ୍ଭ କରି କୋଭିଡ ଟୀକା ପର୍ଯ୍ୟନ୍ତ ମାଗଣାରେ ଦେଇଛନ୍ତି। ଶୀଘ୍ର କୋଭିଡକୁ ପରାସ୍ତ କରିକିରି ଭାରତ ପୁଣି ଆତ୍ମନିର୍ଭରତାର ମନ୍ତ୍ରରେ ଦୀକ୍ଷିତ ହେଇକରି ଆଗେଇ ଚାଲିଛି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଅସାମାନ୍ୟ କୃତିତ୍ୱକୁ, ଏହି ସଫଳତାକୁ ଜନସାଧାରଣ ପାଖକୁ ନେବାକୁ ପଡ଼ିବ ଯେ ତାଙ୍କର ପ୍ରାଣ ସଙ୍କଟରୁ ରକ୍ଷା କରିଥିବା ଲୋକ କିଏ, ସେମାନେ ଜାଣିବା ଦରକାର। ଆମେ ଦେଖିଛେ, ଓଡ଼ିଶାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟରେ କହିଥିଲେ ଆମେ ଟୀକା ପ୍ରସ୍ତୁତ କରିବୁ, ଆସ୍ଫାଳନ କରିଥିଲେ, କିନ୍ତୁ ଟୀକା ତ ପ୍ରସ୍ତୁତ କରିପାରିଲେ ନାହିଁ। ପୃଥିବୀରେ କୌଣସି କମ୍ପାନୀ ବିଶ୍ୱାସ କଲେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି ହେବା ପରେ ମଧ୍ୟ ଟୀକା ମିଳିପାରିଲା ନାହିଁ। ଟୀକା ଭାରତ ସରକାର ଦେଲେ, ନରେନ୍ଦ୍ର ମୋଦି ଦେଲେ, ମାଗଣାରେ ସମସ୍ତଙ୍କୁ ଦେଲେ, ସମସ୍ତଙ୍କର ଜୀବନ ରକ୍ଷା ହେଲା। ଖାଲି ସେତିକି ନୁହେଁ, ଆମେ ଯେଉଁ ଯେଉଁ ବିଷୟରେ କମ୍ ଥିଲୁ, ପିପିଇ କିଟ୍ ନଥିଲା, ଭେଣ୍ଟିଲେଟର ନଥିଲା, ବିଭିନ୍ନ ପ୍ରକାର ସାନିଟାଇଜିଂ ଇନଷ୍ଟ୍ରୁମେଣ୍ଟ ନଥିଲା, ଏ ସବୁ ଗୁଡ଼ିକରେ ଶୀଘ୍ର ଆମେ ଆତ୍ମନିର୍ଭର ହେଲୁ ଏବଂ ବିଦେଶକୁ ରପ୍ତାନି କଲୁ। ମେକ୍ ଇନ୍ ଇଣ୍ଡିଆର ସଂକଳ୍ପ ନେଇକି ଭାରତ ଆଗେଇ ଚାଲିଲା। ଆଜି ଏ ବିଷୟରେ ଜନସଚେତନତା ପାଇଁ ଗ୍ରାମ ସ୍ତରରୁ, ବୁଥ ସ୍ତରରୁ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ବ୍ୟାପକ ଅଭିଯାନ ହେବ, ପଦଯାତ୍ରା ହେବ, ଡୋର୍ ଟୁ ଡୋର୍ ସମ୍ପର୍କ ହେବ, ବିଶାଳ ଜନସଭାମାନ ସଂଗଠିତ ହେବ ଏବଂ ଲୋକଙ୍କୁ ଜଣାଇ ଦିଆଯିବ।